ଇନ ଯେନ୍ ଯୁବକ ମାନେ ବସିଛନ୍, ତାଙ୍କର ବି କରବାର ତାକତ ଅଛେ, ଭାବବାର ତାକତ ଅଛେ, ହେଲେ ସେମାନେ ଡରି କରି ପଛ ଘୁଞ୍ଚା ଯାଉଛନ୍। ସେଇ ମନକେ ବି ବୁଝବାର କଥା କି ନପୁଂସକତା ତାଙ୍କର ପକ୍ଷେ ସୁଟ୍ ନି କରବା। ସେଇ ଅର୍ଜୁନର ବାର୍ତ୍ତା ଆପଣ ଶୁଣୁନ୍, ଶ୍ରୀମଦ୍ ଭଗବତ ଗୀତା ପଢୁନ୍ ଆପଣ, ଆପଣ ମାନେ ସମସ୍ତେ ଜାଣିପାରିବେ କି ସେ ସମୟରେ ଅର୍ଜୁନ କେନ୍ ପ୍ରକାର ରାସ୍ତାରୁ ପଳେଇଥିଲା କେନ୍ ଆଡ଼କେ। ଇ ସମିଆ ଥାଉନ୍ ଥାଉନ୍ ଆପଣ ସୁଧରି ଯାଉନ୍। ଯଦି ଆପଣକେ ସମିଆ ସୁଧରାବା ତାହେଲେ ବଡ଼ା ତକଲିଫ ହବା ଆଜ୍ଞା। ଏଟା ମୁଇଁ ମୋର ଜୀବନରେ ବି ଅନୁଭବ କରିଛେ। ଏଟା ସବୁବେଲେ ମୁଇଁ କହିଛି ଯୁବକ ମାନକେ, ଯୁବକ ମାନଙ୍କର ସମିଆ ହଉଛି ଏଇଟା, ତାଙ୍କର ପାଖେ କରବାର ତାକତ ଅଛେ, ଭାବବାର ତାକତ ଅଛେ। ସେମାନେ ଯଦି ଇ ସମୟରେ ଉନ୍ନତି ନାଇଁ କଲେ, ଇ ସମୟରେ ସମାଜକେ ପରିବର୍ତ୍ତନ ନାଇଁ କଲେ, ତାହେଲେ ଆଉ କେବେ ତାଙ୍କର ଆଗକେ ମୌକା ନି ଆସେନ। ତ ସେଥିର୍ ଲାଗି ମୁଇଁ ପ୍ରତ୍ୟେକ ଯୁବକ ମାନକେ କହିସି କି ଇ 2 ବରଷଟା ତୁମର ପାଖେ ଅଛେ, ଇ 2 ବରଷରେ ତମେ ମାନେ ମେହନତ କରି କରି ସାରା ଜୀବନ ସୁଖେ ରହିବାର ଅଛେ, ୟା ଫିର ଇ 2 ବରଷ ତମେ ମଜା ମଜଲିସ, ଇଆଡ଼େ ମଦ, ଇଆଡ଼େ ଝିଅ, ଇଆଡ଼େ ସିଆଡ଼େ ହେଇକରି 2 ବରଷଟା ଉଡ଼େଇ ଦେବ ଆଉ ସାରା ଜୀବନ ସୁଖେ ରହିବ। ଏଟା ତମର ଉପରେ ଅଛେ, ଚଏସ୍ is your.
ହେଇ ସେ ହଉଛନ୍ ଗରିବ ଦୁଃଖୀର ଜଣେ ବୀର ପୁଅ ମାନ୍ତା ନିବେଶ ପାଣିଗ୍ରାହୀ ଆଜ୍ଞାକୁ ଜୋରଦାର ତାଲି ସାଙ୍ଗେ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମରେ ନିଜର ମତାମତ ଉପସ୍ଥାପନ କରବାର ଲାଗି।
ବହୁତ ବହୁତ ଧନ୍ୟବାଦ ମା ଛେଲିଆପାଟ ସଂଘ ସେବା ସଂଗଠନର ଭାଇ ବନ୍ଧୁମାନଙ୍କୁ, ଯେନ୍ ମାନେ କି ଗୋଟେ ରିପୋର୍ଟର କେ, ଯେନ୍ ରିପୋର୍ଟର ରୋଡରେ ଥିଲା, ସେହି ରିପୋର୍ଟର କେ ଆଜି ନିଜର ଅଞ୍ଚଳରେ ଗୋଟେ ମଚାନ କରି କରି ସେହି ମଚାନରେ ଜାଗା ଦେଇଛନ୍। ଆଉ ସେହି ରିପୋର୍ଟରର ଯେନ୍ ବାର୍ତ୍ତାଟା ରହିଛେ, ସେହି ବାର୍ତ୍ତାକେ ଲୋକଲୋଚନକେ ପହଞ୍ଚାବାର ଲାଗି ଯେନ୍ ସୁଯୋଗ ଦେଇଛନ୍, ସେଥିର୍ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭରସୁଜା ଗାଁ କେ ଏଇଟା ମୁଇଁ ପହଲା ହେଇକରି ନେଇ ଆସବା, ଆଗରୁ ବି ଆସିଛେ। ଭରସୁଜା ଗାଁ ନିଜର ଗାଁ ଲେଖେ ଲାଗ୍ସି। ଶମ୍ଭୁ ପ୍ରସାଦ ସାହୁ ଆଜ୍ଞା ଯେନ୍ ଅଛନ୍, ଆପଣ ଜାଣିଥିବେ, ତାଙ୍କର ଏଜୁକେସନ ଇନଷ୍ଟିଚ୍ୟୁଟ ଅଛେ, ତାଙ୍କର ସାଙ୍ଗେ ଆସିଛେ, ଇ ଅଞ୍ଚଳ ବୁଲିଛେ, ଦେଖିଛେ। ଏ ଜାଗାରେ ଆମର ମା ଇଷ୍ଟ ଦେବୀ ଛେଲିଆପାଟ ତାଙ୍କର ନାଁରେ ଯେନ୍ ଏରିଆ ଅଛେ, ସେହି ଏରିଆକେ ମୁଁ ଯାଇଛେ, ବୁଲି ଦେଖିଛେ। ଆପଣ ମାନେ ଏଇ ଜାଗାରେ ଏତିକି ମାତ୍ରାରେ ଗଦା ହେଇଛନ୍। ଏଇ ଜାଗାରେ ଅଧିକାରୀ ଅଛନ୍, ଆଡମିନିଷ୍ଟ୍ରେଟିଭ ବିଭାଗର ଅଧିକାରୀ ଅଛନ୍, ମାନ୍ତା ଗୁନ୍ତା ଆଜ୍ଞା ମଚାନରେ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ଆଉ ଏଇ ଜାଗାରେ ସମସ୍ତେ ବସିକରି ଶୁଣୁଥିବାର ଆଜ୍ଞା ମାନଙ୍କୁ ବି ମୋର ଜୁହାର। ଏଇ ଜାଗାରେ ଟପିକ ପଡ଼ିଛେ ମଦ ନିଶା ନିବାରଣ ଉପରେ। ନିଶା କରସି ଯିଏ, ତାହାକେ ଯଦି ଆପଣ କହିବେ ବାବୁ ନିଶା ଛାଡ଼ ରେ ବୋଲବେ, ତାର ପହଲା ଶତ୍ରୁ ଆପଣ ହେବେ। ତ ସେଥିର୍ଲାଗି ବୋଲି ଏଇ ଜାଗାରେ ବେଶୀ ନିଶା ଛାଡ଼ ବୋଲିକିରି ଜ୍ଞାନ ଦେବାଟା ଠିକ ନାଇଁ ସେ। ବାକି ଏଇଟା ବି ନାଇଁ ସେ କି ଆମେ ତାହାକେ ଇଗ୍ନୋର କର୍ମା, ତାହାକେ ଛାଡ଼ିଦେମା। ସେ ନିଶା କରୁଛେ, ସେ ନିଶା କାଁ ହେଲା ଯେ କରୁଛେ? କାହିଁକି ତାର ମାହୋଲ ହେନ୍ତା ଅଛେ, ତାର ସଙ୍ଗତ ହେନ୍ତା ଅଛେ, ତାର ସାଙ୍ଗ ସାଥୀ ଭାଇ ଦଦା, ତାର ଗାଁ ସହର ସେନ୍ତା ଲୋକଙ୍କର ସାଙ୍ଗେ ସେ ବଢୁଛେ। ଇ କିଛି ଦିନ ଆଗରୁ ମୁଇଁ ମୋର ଗୋଟେ ଭାଇକେ କହୁଥିଲି, ବାବୁରେ ତୁଇ ନିଶା କରସୁ, କାଁ ହେଲା ଯେ କରସୁ? ନିଶା ତ ଆରାମସେ ଛାଡ଼ି ହବା, ତୁଇ କାଁ ହେଲା ଯେ ନି ଛାଡ଼ବାର? ସେ ବୋଲছে କି ନାଇଁ ନାଇଁ ଆଜ୍ଞା, ମତେ ରୁଗ ରୁଗ ଲାଗ୍ସି, ଟିକେ ନିଶା ନି କଲେ ମନ ଟିକେ ରୁଗ ରୁଗ ଲାଗ୍ସି, ଯେତେବେଳେ ମୁଇଁ ନିଶା କରିଦେସି ମନ ପରଛା ଲାଗ୍ସି। ଏ ଜାଗାରେ ବହୁତ ଲୋକ କିଏ ସିଗାରେଟ ପିଉଥିବେ, କିଏ ଭାଙ୍ଗ ଖାଉଥିବେ, କିଏ ଗୁଡ଼ାଖୁ କରୁଥିବେ, କିଏ ସେ ଟ୍ୟାବଲେଟ ଆଉ ବି ଯେନ୍ ଦବା ସିରପ କାଣା କାଣା ଅଛେ ସବୁ ଚୁଟା ଚୁଟା କରି ପିଉଥିବେ, ଆନନ୍ଦ ନଉଥିବେ ସାଙ୍ଗସାଥି ମାନଙ୍କର ସାଙ୍ଗେ। ସେହି ମାନେ ସେହି ଜିନିଷ କରବାର ଆଗରୁ ଯେନ୍ ମାନେ ବି କରୁଛନ୍, ଯେତେ ଲୋକ ମୋର ଏଇ ବାର୍ତ୍ତାକେ ଶୁଣୁଛନ୍, ସେହି ସମସ୍ତଙ୍କୁ ଇ ମଚାନରୁ ମୁଇଁ ବାର୍ତ୍ତା ଦଉଛେ, ମୋର ମନର ବାର୍ତ୍ତା ଆପଣମାନଙ୍କର ପାଖେ ପହଞ୍ଚଉଛେ। ଯେନ୍ ଆଜ୍ଞା ମାନେ, ଯେନ୍ ଭାଇ, ଯେନ୍ ଆଜ୍ଞା ମାନେ ଏଇ ନିଶାରେ ଲିପ୍ତ ରହୁଛନ୍, ଯେତେବେଳେ ନିଶା କରୁଛନ୍, ଯେତେବେଳେ ପିଇବାରକେ ଯାଉଛନ୍, ସେ ପିଇବାର ଆଗରୁ ଆପଣଙ୍କର ମା ବାପାର ଚେହେରାକେ ଥରେ ସୋର କରିଦେବେ। ଆପଣ ଘରେ ଯଦି ଗୋଟେ ସାନ ଭଉଣୀ ଅଛେ, ସେ ସାନ ଭଉଣୀର ଚେହେରାକେ ସୋର କରିଦେବେ। ଆପଣ ଘରେ ଯଦି ଗୋଟେ ଅଜା ଅଛେ, ସେ ଅଜାର ଚେହେରାକେ ସୋର କରିଦେବେ। ଆପଣ ସେଇ ଲୋକ, ସେଇ ବ୍ୟକ୍ତିର ଚେହେରାକେ ସୋର କରବେ ଯେନ୍ ବ୍ୟକ୍ତି, ଯେନ୍ ମା ଆପଣଙ୍କୁ ଛୋଟ ଦିନୁ ନିଜର ସୁଖକେ ତ୍ୟାଗ କରି କରି ଆପଣକେ ପାଲି ପୁଷି କରି ଏତ୍କି ବଡ଼ କରିଛେ, ସେମାନଙ୍କର ଚେହେରା ଟିକେ ଆପଣ ସୋର କରିଦେବେ। ଏ ଜାଗାରେ ନିଶା ନିବାରଣ କଥା ପଡିଛେ। ଆମେ ଦୋଷ ଦେମା ଇଟାକେ, ଆମେ ଦୋଷ ଦେମା ସେଟାକେ। ଯେନ୍ତା କି କହେସନ୍ କି ସଙ୍ଗତର ଖରାପ ରହିଛେ ବୋଲି କହେସନ୍, ବାକି ସେନ ସର୍ଦାର ନିଜର ପିଲା ଥିସି, ଏନ୍ତା ବି ବହୁତ ଜାଗାରେ ହେସି। ତ ଏଇ ଯେନ୍ ଜ୍ଞାନର କଥା ରହିଛେ, ଜ୍ଞାନଟା ଯଦି ଅଧିକା ହେସି ତାହେଲେ ଲୋକ ବି ଗାଲି କରବାର ଆରମ୍ଭ କରସନ୍। ବାକି ଏଇ ଜାଗାରେ ଯାହାର ସୁଧରିବାର ଥିବା, ଯାହାର ଜୀବନରେ କିଛି କରବାର ଥିବା, ସେଇ ଜିନିଷ ମାନକେ କେବେ ଧ୍ୟାନ ନାଇଁ ଦିଏ କି ଫରକ ନାଇଁ ପଡେ। ଏଇ ଜାଗାରେ ବହୁତ ସାରା ଯୁବକ ମାନେ ଅଛନ୍, ସେହି ଯୁବକ ମାନେ ମୋର କଥାକେ ଠିକ ସେ ବୁଝି ପାରବେ, ଯେନ୍ ଯୁବକ ମାନେ ନିଜର ଜୀବନରେ କିଛି କରବାର ଲାଗି ଚାହୁଁଛନ୍। ଆଉ ଯେନ୍ ଯୁବକ ମାନେ ଏଇ ଜାଗାରେ ହସି ମଜାକ ଏ ସବୁ ଜିନିଷରେ ଲିପ୍ତ ରହୁଥିବେ, ସେଇ ମନକେ ଏଇ କଥା ମାନଙ୍କର ଭ୍ୟାଲ୍ୟୁ କିଛି ନାଇଁ ଲାଗେ। ଏଇ କାନେ ଶୁନବେ, ଏଇ କାନେ ଗଲେ ଦେବେ, କିଛି ଲାଭ ହିଁ ନାଇଁ ଦିଏ। ମୋର ସମୟ ଯେନ୍ ଚେଷ୍ଟା କରସି, ପରିବର୍ତ୍ତନର ଆବାଜ ଉଠାସି, ଆଜି ବଡ଼ା ଖୁସ ଲାଗୁଛେ, ମନ ବହୁତ ଗୁଆ ଗୁଆ ହଉଛେ। ମାଁ ଛେଲିଆପାଟ ସେବା ସଂଗଠନର ଯେନ୍ ଗୋଟେ ଚେଷ୍ଟା ରହିଛେ ମଦ ନିଶା ନିବାରଣ ଉପରେ, ସେହି ବାର୍ତ୍ତାଟା ଆଜି ଏଇ ମଚାନରୁ ଯାଉଛେ। ଗୋଟେ ଜୁଆନ ପିଲା ଯେନ୍ ମା ଏତ୍କି ମେହନତ କରିକିରି ବାପାରେ ଧନରେ ବୋଲିକିରି ତାର ଝାଲ ପୁଛୁଛେ, ସେ ପିଲା ଯାଇକରି ଆଉ ଗୋଟେ ଜାଗାରେ ମଦ ଢକ ଢକ ପିଇକରି ନିଜର ମୁହଁନୁ ବାନ୍ତି କରୁଛେ, ରୋଡ ସାଇଡରେ ପଡୁଛେ। ଟିକେ ବିଚାର କରବେ, ଟିକେ ସାନ ଭାଇ ଭାବି କରି ଟିକେ ବିଚାର କରବେ। ଆଉ ଗୋଟେ ପଦେ କଥା କହମି କି ଯଦି ମଦ ଯଦି ହେନ୍ତା ହିଁ ଛାଡ଼ି ହଉଥିତା, ତାହେଲେ ଏଇ ଜାଗାରେ ସବେ ଛାଡ଼ିକରି ଉତ୍କୁତୁତେ, ସବେ ଛାଡ଼ି ଦେତେ, ଯେନ୍ ବି ଯେ ନିଶା କରୁଛେ। ଇନ ଜୁଆନ ପିଲାମାନେ ଅଛନ୍, ସବୁବେଳେ କହେସି ଜୁଆନ ପିଲାମାନଙ୍କର ଯଦି କରବାର ତାକତ ଅଛେ, ଭାବବାର ତାକତ ଅଛେ, ଆଉ ସବୁ ଯଦି ମେହନତ କରିପାରୁଥିତେ, ତ୍ୟାଗ ଦେଇ ପାରୁଥିତେ, ତାହେଲେ ସମସ୍ତେ ରଜା ହେଇକରି ଥିତେ। ଆଜି ଦିନରେ କାଁ ହେଲା ଯେ 100 ଜଣଙ୍କନୁ ଜଣେ ରଜା ବନୁଛେ, ବାକି ଅନସ୍ପତ ଲୋକ ତାଙ୍କର ପାଖେ ବି କରବାର ତାକତ ଅଛେ, ହେଲେ ସେମାନେ ଯାଇକରି ଇଆଡ଼େ ସିଆଡ଼େ ହଉଛନ୍। ମୋର ଯେନ୍ ବାର୍ତ୍ତା ଅଛେ ପରିବର୍ତ୍ତନର ବାର୍ତ୍ତା, ସେହି ପରିବର୍ତ୍ତନର ବାର୍ତ୍ତା ଇନ ମାଇନ୍ତା ଗୁନ୍ତା ଆଜ୍ଞା ମାନେ ସବେ ଶୁଣୁଛନ୍। ଆପଣ ମାନେ ଇ ଯେନ୍ ବାର୍ତ୍ତାଟା ଯାଉଛେ, ଖାଲି ଆମେ ଏଇ ଜାଗାରେ ପ୍ରୋଗ୍ରାମ କନା, ପ୍ରୋଗ୍ରାମ କରି କରି ବାର୍ତ୍ତା ଦେନା, ଘରକେ ଗନା, ଘରେ ଫେର ଶୁଇ ପନା, ଫେର ସାଙ୍ଗକେ ଫୋନ ଲଗାଉଛୁ, ଆରେ ଛାଡ଼ ଗୋ, ସେନ ଗୋଟେ ପ୍ରୋଗ୍ରାମ କରିଥିଲେ, ଲଢ଼ା କିଲ୍ଲା ହେଲେ ଅଯଥା ବୋର କଲେ। ଆଜ ମା କେନ ଅଛୁ? ସେ କହୁଥିଲେ ଷ୍ଟିଙ୍ଗ ଧରିକରି ଆବୁ, ଡକ ଡକ ପିମା। ଇ ପ୍ରକାର ତ ଚାଲୁଛେ। ସବୁବେଲେ ମୁଇଁ କହିଛି ଯୁବକ ମାନକେ, ଯୁବକ ମାନଙ୍କର ସମିଆ ହଉଛେ ଏଇଟା। ତାଙ୍କର ପାଖେ କରବାର ତାକତ ଅଛେ, ଭାବବାର ତାକତ ଅଛେ। ସେମାନେ ଯଦି ଇ ସମୟରେ ଉନ୍ନତି ନାଇଁ କଲେ, ଇ ସମୟରେ ସମାଜକେ ପରିବର୍ତ୍ତନ ନାଇଁ କଲେ, ତାହେଲେ ଆଉ କେବେ ତାଙ୍କର ଆଗକେ ମୌକା ନି ଆସେନ। ତ ସେଥିର୍ ଲାଗି ମୁଇଁ ପ୍ରତ୍ୟେକ ଯୁବକ ମାନକେ କହିସି କି ଇ 2 ବରଷଟା ତୁମର ପାଖେ ଅଛେ, ଇ 2 ବରଷରେ ତମେ ମାନେ ମେହନତ କରି କରି ସାରା ଜୀବନ ସୁଖେ ରହିବାର ଅଛେ, ୟା ଫିର ଇ 2 ବରଷଟା ତମେ ମଜା ମଜଲିସ, ଇଆଡ଼େ ମଦ, ଇଆଡ଼େ ଝିଅ, ଇଆଡ଼େ ସିଆଡ଼େ ହେଇକରି 2 ବରଷଟା ଉଡ଼େଇ ଦେବ ଆଉ ସାରା ଜୀବନ ସୁଖେ ରହିବ। ଏଟା ତମର ଉପରେ ଅଛେ, ଚଏସ୍ is your. ଏଇଟା ଗୋଟେ ମୋର ସପନ ଥିଲା ଆଗରୁ। ଆପଣ ମତେ ନ୍ୟୁଜ ରିପୋର୍ଟର ଭାବରେ ଦେଖିଛନ୍, ଆଜି ଯେହେତୁ କହବାର ଗୋଟେ ମୌକା ଦେଇଛନ୍ ଇ ମଚାନରେ, ତ କହସି ମୁଇଁ, ଆପଣ ମାନେ ମତେ ରିପୋର୍ଟର ହିସାବରେ ଦେଖିଛନ୍। ରିପୋର୍ଟର ହେବାର ଆଗରୁ ମୁଇଁ ଗୋଟେ ମୋର୍ ସମିଆ ନାଁର ନି ଥାଇ ଅଲଗା କିଛି ଚ୍ୟାନେଲ ଚଲାଉଥିଲି, ଆଉ ସେଇ ଚ୍ୟାନେଲରେ ଏନ୍ତା ଯୁବକ ମାନକେ ଉତ୍ସାହିତ କରୁଥିଲି। କାହିଁକି ସବୁ ଯୁବକର ହେନ୍ତା ସମାନ ସ୍ଥିତି ନାଇଁ ଥାଏ। ମୁଇଁ ଯଦି ଜାଗାରେ ଚିଲ୍ଲେ ଚିଲ୍ଲେ କହିମି କି ସୁଧରି ଯ ବୋଲବି, ସମସ୍ତେ ସୁଧରି ନାଇଁ ପାର। କାହିଁକି ଆମେ ଦେଖସୁଁ ସମସ୍ତଙ୍କର ସମାନ ପରିସ୍ଥିତି ନାଇଁ ଥାଏ। ହେ ଘରର ଅଲଗା ପରିସ୍ଥିତି ଥିବା ତ ହେ ବାବୁ ଘରର ଅଲଗା ପରିସ୍ଥିତି ଥିବା, ତ ଇ ଘରର ଅଲଗା ପରିସ୍ଥିତି ଥିବା, ସମସ୍ତଙ୍କର ସମାନ ପରିସ୍ଥିତି ନାଇଁ ଥାଏ। ତ ସେଥିର୍ ଲାଗି ସମସ୍ତଙ୍କୁ ସମାନ ଭାବରେ ନି ଦେଖିକରି ସେଇ ହିସାବରେ ଆମକେ ରେଗୁଲେଟର ବନାବାର୍କେ ପଡବା। ଆପଣ ମାନେ ବୁଝୁନି କଥା କେ, ଯେନ୍ ଯୁବକ ମାନେ ଖରାପ ରାସ୍ତାରେ ଯାଉଛନ୍, ସବେ ସମାନ ନିଥନ୍। ଆଜିର ଦିନରେ ବହୁତ ଲୋକ ପାଠ ସାଠ ପଢିକରି ନିଜର ଅଞ୍ଚଳର ଉନ୍ନତି କେନ୍ତା ହେବା, ନିଜର ଅଞ୍ଚଳର ଲୋକ କେନ୍ତା କରି ଭଲ ରାସ୍ତାରେ ଯିବେ, ନିଜର ମା ବାପାକେ କେନ୍ତା କରି ଖୁସିରେ ରଖିବେ, ନିଜର ଅଞ୍ଚଳର ଯୁବକ ମାନେ କେନ୍ତା କରି ଆଗକେ ବଢବେ, ସେ ବିଚାରଧାରା ରଖୁଛନ୍। ସମସ୍ତେ ତ ଖରାପ ନୁହନ୍ତି ସେଇ ଜାଗାରେ। ତ ସେଇ ସମୟକେ ଫେର ଯିବି କି ଯେତେବେଳେ ଆମେ ଯୁବକ ମାନକେ ଉତ୍ସାହିତ କରୁଥିଲି, ସେତେବେଳେ ଏଇ କଥା ମାନେ ମୋର ନିକେ ଆସେ କି ଯେନ୍ ସମିଆଟା ଅଛେ, ଖାସ କରି ଯୁବକ ମାନକେ ମୁଇଁ କହିବାର ଲାଗି ଚାହୁଁଛେ, ଯେନ୍ ଯୁବକ ଭାଇ ମାନେ କି ଖରାପ ରାସ୍ତାରେ ଯାଉଛନ୍, ବାବୁ ମୁଲୁର ମୁଲୁର ହସୁଛନ୍, ଇ ହସବାରଟା ସେତେବେଳେ ସଫଳ ହେବା ଯେତେବେଳେ ଆପଣଙ୍କର ଜୀବନରେ ସଫଳ ହେଇକରି ଆସିବେ ଆଉ ଆପଣଙ୍କର ମା ବାପାର ଆଗେ ଠିଆ ଉଠିଥିବେ। ଆଚ୍ଛା, ମଦ ବାଟି ବନ୍ଦ କରିବେ। କୁଜନପାଲି ଯାଇଥିଲି ରିପୋର୍ଟିଂ କରି, ସେଇ ଜାଗାରେ ମଦ ପକେଇ ଦେଇଛନ୍, ପାଉଚ ପକେଇ ଦେଇଛନ୍, ଯିଏ ବେଟୁଛେ ପିଇ କରି ଆସିଛେ ଆର୍ କହୁଛେ ମଦ ବାଟି ବନ୍ଦ ହଉ। କାଣା ମଦ ବାଟି ବନ୍ଦ ହବା ଏଇ ଜାଗାରେ? ତ ସେଇ ଯୁବକ ମାନକେ କହିମି ମୁଇଁ, କାହିଁକି ବହୁତ ଆଜ୍ଞା ମାଇନ୍ତା କୁନ୍ତା ଆଜ୍ଞା ମାନେ ବି ଅଛନ୍, ତାଙ୍କର ଶୁଣବାର ଲାଗି ବି ଆପଣ ମାନେ ସମସ୍ତେ ଅପେକ୍ଷା କରିଛନ୍। ଆଉ ଏଇ ଜାଗାରେ ସମସ୍ତଙ୍କର ମୁଖ୍ୟ ଆକର୍ଷିତ ଅଛି ଇଆଡ଼େ ଯେନ୍ ଦିଶୁଛନ୍ ଲୋକ ଚେତା କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ, ସମସ୍ତଙ୍କର ନଜରଟା ସେଇ ଜାଗାରେ ଅଛି। ବେଶୀ ଜ୍ଞାନ ଦେଲା ଲୋକ ଟିକେ ବହୁତ ମାନେ ଗାଲି ବି ପଡସି, ଇଏ ବେଶୀ ଜ୍ଞାନ ଦଉଛେ। ତ ସେଥିର୍ଲାଗି ଯୁବକ ମାନଙ୍କର ପାଖେ ଏଇଟା ହିଁ ସମୟ ଅଛି। ଆପଣ ମାନେ ନିଜର ଗୋଲ ଯେନ୍ଟା ଅଛେ, ଏଇଟା ହଉଛେ ଆପଣମାନଙ୍କର ବୟସ। ମୁଖ୍ୟ ସମସ୍ୟା କେନ୍ ଜାଗାରେ ରହୁଛେ, ଏଇଟା ଯୁବକ ମାନକେ ବହୁତ ଧ୍ୟାନ ଦେବାର କଥା। ଆପଣ ମାନେ ଶୁଣୁନ୍, ମା ବାପା ଭାଇ ବହେନ ସମସ୍ତେ ଶୁଣୁନ୍, ଇ ଜାଗାରେ ଭଉଣୀ ମାନେ ବି ଅଛନ୍, ସମସ୍ତେ ଶୁଣୁନ୍ କି ଆପଣଙ୍କର ଯେନ୍ ବୟସଟା ଅଛି, ସେଇ ବୟସରେ ଆପଣ ଉତ୍ପାଦ ବି ହେବେ ଆଉ ଆପଣଙ୍କର କ୍ୟାରିୟର ବି ଗଠନ କରିବେ। ଯେନ୍ ପିଲା ଛୁଆ ଏଇ ଜାଗାରେ ବୁଝିଲେ, ଯେନ୍ ଭାଇ ଭଉଣୀ ଏଇ ଜାଗାରେ ବୁଝିଲେ କି ନାଇଁ, ଏଇ ସମୟରେ ମତେ ପହଲା କ୍ୟାରିୟର ଉପରେ ଧ୍ୟାନ ଦେବାର ଅଛେ ଆଉ ସେକେଣ୍ଡରେ ମଜା ମଜଲିସ କରବାର ଅଛେ, ଯେନ୍ ଭାଇ ଭଉଣୀ ମାନେ ଏଇ କଥା ବୁଝିଲେ, ସେ ଭାଇ ଭଉଣୀ ମାନେ ନିଜର ଜୀବନରେ ବହୁତ କିଛି କରିଦେଲେ। ଆଉ ଯେନ୍ ଭାଇ ଭଉଣୀ ମାନେ କହିଲେ କି ସମୟ ତ ଅଛେ, ତାଲି ମଜା କରିଥା ଆଜି, କାଲିକେ ପାଠ ପଢବୁ, ରହ ବେଟା ରହ, ତୋର ସମୟ ଆସବା। আর ଯେନ୍ ସମୟ ଆସବା, ସେ ସମୟ ଏନ୍ତା ପ୍ରକାରର କଷ୍ଟ ଦେବା ଆପଣ ମାନକେ କି ଆପଣ ମାନେ ବୁଝି ନି ପାରନ୍। ଇ ସମୟ ଥାଉନ୍ ଥାଉନ୍ ଆପଣ ସୁଧରି ଯାଉନ୍। ଯଦି ଆପଣକେ ସମୟ ସୁଧରାବା, ତାହେଲେ ବଡ଼ା ତକଲିଫ ହବା ଆଜ୍ଞା। ଏଟା ମୁଇଁ ମୋର ଜୀବନରେ ବି ଅନୁଭବ କରିଛେ। ଏଟା ହଉଛେ ମୌକା। ଆଜିର ଜୀବନ କାଲକେ ନି, କିଏ ଦେଖିଛେ? ଆପଣ ଜାନିଛନ୍ ଭାଲ? କିଏ ନାଇଁ ଜାନି ଆଜିର ଜୀବନ କାଲକେ ନି। ତ ସେଥିର୍ ଲାଗି ନିଜର ଜୀବନକେ ସମାଜର କଲ୍ୟାଣ ଲାଗି ଲଗେଇ ଦେବାର କଥା, ନିଜର ଜୀବନକେ ସମାଜର ଉନ୍ନତି ଲାଗି ଲଗେଇ ଦେବାର କଥା। ଆଜି ବହୁତ ଲୋକ କହସନ୍ କି ମୋର ସମୟ ଏଇ ପ୍ରକାରର ସାହସ କେନୁ ଆନସି। ବହୁତ ଲୋକ ଚକିତ ହେଇ ଆସନ୍, ଆମର ଘରେ ମନା କରସନ୍ ମତେ କି ବାବୁରେ, ତୁଇ ଜିନିଷ ମାନେ କାଁ ହେଲା ଆଜି କରୁଛୁ? ବହୁତ ଲୋକ ଅଛନ୍ କରବାର ଲାଗି, ସେଇ ଜାଗାରେ ତ ଭୁଲ ରହିସି ବାବୁରେ, ବହୁତ ଲୋକ ଅଛନ୍ କରବାର ଲାଗି। ଏ ଜାଗାରେ ଦାୟିତ୍ୱ ବନସି ନିଜର। ପହଲା ନିଜେ ସୁଧରିମା, ତାପରେ ଅଲଗା ଲୋକକେ ସୁଧରାମା। ଖାଲି ଏଇ ଜାଗାରେ ଜ୍ଞାନ ଦେଲେ କାମ ନି ହୁଏ। ନିଜେ ଏଇ ଜାଗାରେ ମଦ ପିଉଛୁ, ପହଲା ନିଜେ ମଦ ଛାଡ଼ମା, ତାପରେ ଆମେ କହମା କି ଆପଣ ମାନେ ଛାଡୁନ୍। ତ ମୁଇଁ ଯୁବକ ମାନକେ ବହୁତ ଦିନ କହି ଆସୁଛେ, ଆମର ମୋର୍ ସମିଆ ଚ୍ୟାନେଲ ମାଧ୍ୟମରେ କହି ଆସୁଛେ, ଆଉ ଇହାଦେ ବି କହୁଛେ କି ସେଇ ଅର୍ଜୁନର ବାର୍ତ୍ତା ଆପଣ ଶୁଣୁନ୍, ଶ୍ରୀମଦ୍ ଭଗବତ ଗୀତା ପଢୁନ୍ ଆପଣ, ଆପଣମାନେ ସମସ୍ତେ ଜାଣିପାରିବେ କି ସେ ସମୟରେ ଅର୍ଜୁନ କେନ୍ ପ୍ରକାର ରାସ୍ତାରୁ ପଳେଇଥିଲା କେନ୍ ଆଡ଼କେ। ଯଦି ଆପଣ ଗୋଟେ ରାସ୍ତାରେ ଯାଉଛନ୍, ଆଉ ଯଦି ଇନ ଗୋଟେ ଏକ୍ସାମ୍ପଲଟେ ଦେବା ଲାଗି ଚାହିଁବି, ଏଇ ଏକ୍ସାମ୍ପଲକେ ଆପଣମାନେ ସମସ୍ତେ ଟିକେ ବୁଝବାର ଲାଗି ଚେଷ୍ଟା କରୁନ୍, ଖାସ କରି ଜୁଆନ ପିଲାମାନେ। ଆପଣ ଏଇ ଭରସୁଜାରୁ ବଲାଙ୍ଗୀର ଯିବାର୍କେ ଚାହୁଁଛନ୍, ଆପଣଙ୍କର ଟ୍ରେନ୍ ଅଛି 11 ବଜେ, ଆପଣ ଇନୁ ବାହାରୁଛନ୍ 10 ବଜେ। ଏଇ ଭରସୁଜା ଗାଁରୁ ବଲାଙ୍ଗୀର ହଉଛେ 40-45 କିଲୋମିଟର। ସେଇ 40-45 କିଲୋମିଟର କେ ଯେତିକି ସମୟ ଲାଗବା, ମାନେ ଘଣ୍ଟେ କର ଆଗରୁ ଆପଣ ବାହାରିଲେ, ଆଉ ସେଇ ଘଣ୍ଟେ କର ଆଗରୁ ଯଦି ଆପଣ ରାସ୍ତାରେ ଯାଉଛନ୍, ଆପଣଙ୍କର ସାଙ୍ଗସାଥି ଦେଖିଲେ ଆ ଟିକେ ମଦ ପିମା ବୋଲବେ, ସାଇଡ୍ କେ ଡାକି ନେବେ। ଆପଣ ସେଇ ରାସ୍ତାରୁ ଅଲଗା ରାସ୍ତାକେ ଗଲେ, ଆପଣ ନିଜେ ଭାବୁନ୍, ଆପଣଙ୍କର ସେଇ ଟ୍ରେନ କେ ଆପଣ ଧରି ପାରବେ କେ?
ପାରବେ? ଏଟା ଟ୍ରେନର ଉଦାହରଣ ନାଇଁ ସେ ବାବୁ, ଏଟା ହଉଛେ ପିଲାମାନଙ୍କର ଜୀବନର ଲକ୍ଷ୍ୟର ଉଦାହରଣ। ଆଜିର ଦିନରେ ପିଲାମାନେ ନିଜର ଜୀବନର ଗୋଲକେ ଛାଡ଼ି ଦେଇକରି ଏନ୍ତା ଅଲଗା ରାସ୍ତାରେ ଯାଉଛନ୍, ମଜା ମଜଲିସ ମାୟାରେ ପଡୁଛନ୍। ମାୟା ବୋଲେ ଆପଣମାନେ ବୁଝୁଥିବେ, ନାରୀ ମାୟା ହଉ କି ପୁରୁଷ ମାୟା ହଉ। ସେଥିଲାଗି ଲାଷ୍ଟ ଦୁଇ ପଦ କହମି ଆଉ ମୋର କଥାଟା ରଖମି, କାଁ ଯେ କି ବେଶୀ କଥା କହିଲେ ବି ବୋର ହେଇଯାସନ୍ ଲୋକ। ସେଇ ଅର୍ଜୁନକେ ଯେତେବେଳେ ଭଗବାନ ବୁଝଉଥିଲେ, ସେଇ ସମୟର କିଛିଟା ମୁଇଁ କହମି। ଯେତେବେଳେ ଅର୍ଜୁନ ପାଖେ କରବାର ତାକତ ଥିଲା, ଭାବବାର ତାକତ ଥିଲା, ହେଲେ ଅର୍ଜୁନ ଇଆଡ଼େ ସାଡ଼େ ହେଇଯାଉଥିଲା। ଅର୍ଜୁନ ସେତେବେଳେ ଭଗବାନ କେ କହୁଥିଲା, ସିଦ୍ଧନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେଫତୁଚ୍ଚ ଶରୀରେ ମେ ରୋମ ହର୍ଷ ଜାୟତେ। ତାର ମାନେ କାଣା ଜାଣିଛନ୍? ଅର୍ଜୁନର ପାଖେ କରବାର ତାକତ ଥିଲା, ଅର୍ଜୁନ ବହୁତ ତାକତ ରଖିଥିଲା ଯୁଦ୍ଧ କରବାର ଲାଗି। ବାକି ସେ ଯେତେବେଳେ ତାର କକା ବବା ରିଶ୍ତେଦାର ମାନକେ ଦେଖସି, ସେହି ଅର୍ଜୁନଟା ଇଆଡ଼ ସାଡ଼େ ଯାସି। କର୍ମୀ କାଣା? ଅର୍ଜୁନ କହୁଛି କି ମୋର ଯେନ୍ ଗଲା ରହିଛେ, ମୋର ଟଣ୍ଟି ଶୁଖି ଯାଉଛେ, ମୋରି ଶରୀରର କମ୍ପନ ହଉଛେ, କାଣା କର୍ମି ମାଧବ? ତ ସେତେବେଳେ ଅର୍ଜୁନ ବହୁତ ଲକି, ତାର ପାଖେ ଭଗବାନ କୃଷ୍ଣ ଥିସନ୍, ରାସ୍ତା ଦେଖାବା ଲୋକ ଥିସନ୍। ଆଜି ଯୁବକ ପାଖେ ବହୁତ କମ ଏନ୍ତା ଦେଖବାର କେ ମିଲସନ୍ ଯେନ୍ ମାନେ କି ତା ବହୁତ ଲୋକେ ରାସ୍ତା ଦେଖାସନ୍, ଯୁବକ ପାଖେ ରାସ୍ତା ଦେଖାବା ଲୋକ ନାଇଁ ନ। ତ ସେତେବେଳେ ଅର୍ଜୁନ କେ ଭଗବାନ କହସନ୍, ଯେନ୍ ଏଇ ଶ୍ଲୋକଟା ସବୁବେଳେ କହେସି, ଇ ଶ୍ଲୋକଟା ମତେ ବହୁତ ମୋଟିଭେଟ କରସି, ମତେ ବହୁତ ସାହସ ଦେସି। ସେଇ ଭଗବାନ ଅର୍ଜୁନ କେ କହସନ୍, କ୍ଲୈବ୍ୟଂ ମା ସମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ର ହୃଦୟ ଦୁର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଇତାର ଅର୍ଥ ଏଇଟା ହଉଛେ, ହେ ଅର୍ଜୁନ, ତମର ପକ୍ଷେ ଏଇ ନପୁଂସକତା ସୁଟ୍ ନି କରବା। ଇନ ଯେନ୍ ଯୁବକ ମାନେ ବସିଛନ୍, ତାଙ୍କର ବି କରବାର ତାକତ ଅଛେ, ଭାବବାର ତାକତ ଅଛେ, ହେଲେ ସେମାନେ ଡରି କରି ପଛଘୁଞ୍ଚା ଯାଉଛନ୍। ସେଇ ମନକେ ବି ବୁଝବାର କଥା କି ନପୁଂସକତା ତାଙ୍କର ପକ୍ଷେ ସୁଟ୍ ନି କରବା। ଏଇ କଥାକେ ଯେନ୍ ମାନେ ଶୁଣୁଥିବେ, ଯେନ୍ ମାନେ ନିଜର ମନରେ ବୁଝଉଥିବେ, ସେଇମାନେ ହିଁ ତାର ଭ୍ୟାଲୁ ଜାନି ପାରୁଥିବେ। କ୍ଷୁଦ୍ର ହୃଦୟ ଦୁର୍ବଲ୍ୟମ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଏଇ ଜାଗାରେ କହୁଛନ୍ କି ତୋର ଏଇ ଯେନ୍ ଛୋଟ ହୃଦୟ ରଖୁଛୁ, ତୋର ଛୋଟ ହୃଦୟ ରଖିଛୁ, ସେଟାକେ ତୁଇ ତ୍ୟାଗ କର। ଏ ଯେନ୍ ଡରୁଛୁ, ଏଟାକେ ତ୍ୟାଗ କରିକିରି ଯୁଦ୍ଧ ଲାଗି ଠିଆ ହ ବୋଲିକିରି ଭଗବାନ ଅର୍ଜୁନ କେ ବୁଝଉଥିଲା। ବହୁତ ସମୟ ନେଇଗଲି ନ, ଏଇ ଜାଗାରେ ସମୟ ଅଛି। ମାନ୍ତା ଗୁନ୍ତା ଆଜ୍ଞା ମାନେ, ପୋଲିସ ଆଜ୍ଞାଙ୍କୁ ବି ବହୁତ ଧନ୍ୟବାଦ ଦେବାକେ ପଡବା। ସେ ତାଙ୍କର ଚେଷ୍ଟା ଚଲେଇ ରଖିଛନ୍ ଏ ଅଞ୍ଚଳକେ କେନ୍ତା କରି ଭଲସେ ରଖବାର ଲାଗି, ଇନ କେନ୍ତା କରି ଶାନ୍ତି ଶୃଙ୍ଖଳା ବଜାୟ ରଖବାର ଲାଗି। ଆପଣ ମାନଙ୍କର ଏତିକି ଜାଗାରେ ରହିଛେ ସଂଗଠନ ମାଁ ଛେଲିଆପାଟ ସେବାସଂଗଠନ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇମାନେ ଆପଣଙ୍କର ଅଞ୍ଚଳରେ କିଛି ସମାଜର କଲ୍ୟାଣ ଲାଗି କାମ କରୁଛନ୍। ଆଉ ଶେଷକେ ଫେର ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମର ସେବା ସଂଗଠନର ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମତେ ଏଇ ଜାଗାରେ ମଚାନରେ ଗୋଟେ ଜାଗା ଦେଇଛନ୍ ଆଉ ସେହି ଜାଗାରୁ ଗୋଟେ ବାର୍ତ୍ତା ଯିବାର ଲାଗି ମୌକା ଦେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ହିନ୍ଦ।